ମୁଁ ଘାସିରାମ ବେହେରା, ବିଜେଡ଼ିର ବରିଷ୍ଠ କର୍ମକର୍ତ୍ତା। ଯେତେବେଳେ ବିଜେଡ଼ିରେ ଏଠି ଲୋକ ବିଜେଡ଼ି ନାଁ କହିଲେ ଡରୁଥିଲେ, ସେତେବେଳେ ଆମେ ବିଜେଡ଼ିରେ କାମ କରୁଥିଲେ।
ତ ଆଜି ଗୋଟେ ଏଠି ମା ମାଟି ପାଇଁ ଦିନଟିଏ ସଚେତନ ସଭା ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି? ଏ କାର୍ଯ୍ୟକ୍ରମର ମାନେ କ'ଣ?
ବାସ୍ତବରେ ଏ କାମର ଯଦି ଅର୍ଥ ଖୋଜିବା, ଏହାର ଅର୍ଥ ବହୁତ ଗହିରିଆ, ଯାହାର ଉଦ୍ଦେଶ୍ୟ ହେଲା ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀରେ ସାଧାରଣ ଭୋଟର କଥା କୁହନ୍ତୁ କି ଦଳୀୟ ଯେକୌଣସି ଦଳର କର୍ମକର୍ତ୍ତା କଥା କୁହନ୍ତୁ କି କର୍ମୀ କଥା କୁହନ୍ତୁ, ସମସ୍ତେ ଚାହୁଁଛନ୍ତି ଆମ ମାଟିରୁ କେହି ଜଣେ ପ୍ରାର୍ଥୀ ହଉ। ପ୍ରଥମେ ମାଟିକୁ ଆମେ ସମ୍ମାନ ଦେବା, ପରେ ପାର୍ଟିକୁ ଆମେ ଗୁରୁତ୍ୱ ଦେବା। କିନ୍ତୁ କୌଣସି ପାର୍ଟି ଆଜି ପର୍ଯ୍ୟନ୍ତ ମୋରଡ଼ା ମାଟିକୁ ଗୁରୁତ୍ୱ ଦେଇନାହିଁ, ଯାହା ଏଠି ଭୋଟର ଏବଂ ଦଳୀୟ କର୍ମୀମାନଙ୍କୁ ଅସମ୍ମାନିତ କରି ଆସିଛି ରାଜନୈତିକ ପାର୍ଟିମାନେ। ତାର ବିରୋଧ ଏବେ ବିରୋଧର ଆଭାସ ଆଜି ଆପଣ ନିଜେ ଦେଖିପାରୁଛନ୍ତି। ଆଉ ଆଗାମୀ ଦିନରେ 24ରେ ୟାର ବ୍ୟାଲେଟ ପେପରରେ ପ୍ରତିଫଳନ ହେବ। ଯଦି କହିବା, ଗୋଟେ ଗାଁ ଗହଳିରେ ଗୋଟେ ଓଡ଼ିଆ ଢଗଢମାଳି ଅଛି।
ବିଜେଡି ଦଳ ଭିତରେ ଯୋଉ
ଗାଁ ଗହଳିରେ ଗୋଟେ ଢଗଢମାଳି ଅଛି, ହୁଇସିଲ ମାରି ଗାଣ୍ଡିକୁ କିଳା ଦବା। ଆଉ ବିଜେଡି ଆଜିକା ଦିନରେ ହୁଇସିଲ ମାରି ଗାଣ୍ଡିକୁ କିଳା ଡାକୁଛି। କାରଣ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଅନେକ ଯୋଗ୍ୟ ଉଚ୍ଚ ଶିକ୍ଷିତ ବ୍ୟକ୍ତିମାନେ ଆଶାୟୀ ଭାବରେ ସାମ୍ନାକୁ ଆସୁଥିଲା ବେଳେ ଦଳମାନେ, ବିଜୁ ଜନତା ଦଳ ମଧ୍ୟ ସବୁବେଳେ ବାହାରୁ ଆଣି ପ୍ରାର୍ଥୀ ଲଦୁଛି। ୟା ଅର୍ଥ କ'ଣ, ମୋରଡ଼ା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଅପମାନିତ କରାଯାଉ ନାହିଁ କି? ଗୋଟେ ସଭାରେ, ଦଳୀୟ ସାଂଗଠନିକ ସଭାରେ ଯଦି ବାହାରୁ ଆସୁଥିବା ନେତାମାନେ ଆମର ଆଶାୟୀ ବିଧାୟକ ଭାବରେ ସାମ୍ନାକୁ ଆସିଥିବା ବ୍ୟକ୍ତିବିଶେଷମାନଙ୍କୁ ତାଚ୍ଛଲ୍ୟ କରି ଭାଷଣ ଦେବେ ଆଉ ଆମ ଲୋକମାନେ ତାଳି ମାରିବେ, ତାଳି ଭାଇମାନେ, ଆପଣମାନେ ସାମ୍ବାଦିକମାନେ କୁହନ୍ତୁ, କିଏ ମାରେ? ତାମାନେ ଆମର ଲୋକମାନଙ୍କୁ, ଆମର କର୍ମୀମାନଙ୍କୁ ସେଇ ସ୍ତରରେ ନେତାମାନେ ପହଞ୍ଚେଇ ଦଉଛନ୍ତି। ୟାଙ୍କର ଯୋଗ୍ୟତା କ'ଣ? ସେମାନେ କେବେ ଭାବିଛନ୍ତି ମୋରଡ଼ା ଅଞ୍ଚଳରୁ ଯେଉଁମାନେ ଆଶାୟୀ ଭାବରେ ବାହାରୁଛନ୍ତି, ତାଙ୍କର ଯୋଗ୍ୟତାକୁ ମାପକାଠି ଭାବରେ ନେଇଛନ୍ତି କି? କାହିଁକି ନେବେନି? ସବୁବେଳେ ସେ ବାହାରୁ ଆସୁଥିବା ଗୋଟେ ଅଯୋଗ୍ୟ ଲୋକର ନେତୃତ୍ୱକୁ ଆମେ ସ୍ୱୀକାର କରିବା?
ବର୍ତ୍ତମାନ ଗୋଟେ ଛକ ବଜାର ଗୋଟେ ଆଲୋଚନା ହଉଛି ଯେ
କହିଲି, ଯୋଉମାନେ ଆସିକି ଏଠି ହୋଟେଲ ଚାରିକାନ୍ଥ ଭିତରେ ବସିକି ଦଳଠୁ ମୋଟା ଅଙ୍କର ଦରମା ନେଇକି ଦଳର ସଂଗଠନ କରିବା ନାଁରେ ଦଳକୁ ବିଭକ୍ତ ଗୋଷ୍ଠୀରେ ବିଭକ୍ତ କରୁଛନ୍ତି, ଦଳକୁ ଦୁର୍ବଳ କରୁଛନ୍ତି। ଆଉ ସେଇମାନ ଭଳିଆ ନେତାମାନଙ୍କର କଥାକୁ ରାଜ୍ୟସ୍ତରୀୟ ନେତାମାନେ ଗୁରୁତ୍ୱ ଦଉଛନ୍ତି, ଯୋଉମାନଙ୍କୁ ମୁଁ ଏହା ଆରମ୍ଭରୁ ବିରୋଧ କରୁଛି। ଆମେ ଭିକେ ପାଣ୍ଡିଆନ ମହାଶୟ, ସେ ବାହାର ଲୋକ ହେଇଥିଲେ ବି ରାଜ୍ୟରେ ଦଳୀୟ କର୍ମୀମାନଙ୍କୁ ସମ୍ମାନ ଦଉଛନ୍ତି, ଆଦର ଦଉଛନ୍ତି। ଏଭଳିଆ ସ୍ଥିତିରେ ଏମାନେ ଚତୁରତାର ସହ ତାକୁ ବିରୋଧ କରିବା ପାଇଁ ଉଦ୍ୟମ କରୁଛନ୍ତି। ମୁଁ ତାର ବିରୋଧ କରୁଛି, ଆଜି ବି ବିରୋଧ କରୁଛି, ଆଗାମୀ ଦିନରେ ବି ବିରୋଧ କରିବି। ମୁଁ ତ ସ୍ୱାଗତ କରେ।